ହୃଷ୍ଟପୃଷ୍ଟ ଏବଂ ସୁସ୍ଥ ସବଳ ଓଡ଼ିଶା ଗଠନ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ। ଅପପୁଷ୍ଟି ବିରୋଧରେ ସଂଗ୍ରାମ ଜାରି ରଖି ପୋଷଣ ଅଭିଯାନର ମହତ୍ତ୍ୱ ଲକ୍ଷ୍ୟ ହାସଲ ଦିଗରେ ସକାରାତ୍ମକ ଓ ସଂକଳ୍ପବଦ୍ଧ ମନୋଭାବ ନେଇ କାର୍ଯ୍ୟ କରିବାକୁ ମହିଳା ଓ ଶିଶୁ ବିକାଶ କରିବା ପାଇଁ ସରକାର ଆହ୍ୱାନ ଦେଇଛନ୍ତି। ସାନଖେମୁଣ୍ଡି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ତରଫରୁ ପୋଷଣ ପାଖୱାଡ଼ା ପାଳିତ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ପୋଷଣ ପକ୍ଷ ପାଳନ ଉତ୍ସବ 2023ରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଯୋଗଦେଇ ଉନ୍ନତ ଏବଂ ବିକାଶଶୀଳ ରାଜ୍ୟର ବିକାଶ ସୂଚକାଙ୍କରେ ଯେତେ ସବୁ ଉପାଦାନ ଅଛି, ତନ୍ମଧ୍ୟରୁ ପୁଷ୍ଟି ସାଧନ ଏକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପୁଷ୍ଟି ହିଁ ପ୍ରଗତିର ପ୍ରମୁଖ ଲକ୍ଷଣ। ପୁଷ୍ଟି ସମ୍ପନ୍ନ ଶିଶୁ, କିଶୋରୀ, ମହିଳା ହେଉଛନ୍ତି ସମାଜ ପାଇଁ ଅମୂଲ୍ୟ ସମ୍ପଦ। ଏହି ଲକ୍ଷ୍ୟ ହାସଲ କଲେ ହିଁ ଯେକୌଣସି ଦେଶ ଓ ଜାତି ସମୃଦ୍ଧ ହୋଇପାରିବ। ପୁଷ୍ଟି ସାଧନ କ୍ଷେତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ଦିଗରେ ସମନ୍ୱିତ ପ୍ରୟାସ କରିବା ପୋଷଣ ପକ୍ଷ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ପୁଷ୍ଟି ସାଧନ ଲକ୍ଷ୍ୟ ହାସଲ ଦିଗରେ ଆମ ରାଜ୍ୟ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ। ପୋଷଣ ପକ୍ଷ ପାଳନ ଅବସରରେ ଆମ ରାଜ୍ୟକୁ ସୁସ୍ଥ ଓ ସୁପୋଷିତ ରାଜ୍ୟ ଭାବରେ ଗଢ଼ି ତୋଳିବା ନିମନ୍ତେ ସମସ୍ତେ ଅଙ୍ଗୀକାରବଦ୍ଧ ହେବାକୁ ସିଡିପିଓ ଅର୍ଚ୍ଚନା କନ୍ନର ଆହ୍ୱାନ ଦେଇଥିଲେ ଏବଂ ମାଣ୍ଡିଆକୁ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁସ୍ଥ ସବଳ ଶିଶୁ ଓ 10 ଜଣ ମାଙ୍କୁ ସମ୍ମାନିତ କରିଥିଲେ। ଏହା ସହିତ ଉତ୍ତମ ଅଞ୍ଚଳରେ ପରିଦର୍ଶିକା 8 ଜଣ, ଉତ୍ତମ ଅଙ୍ଗନବାଡ଼ି କର୍ମୀ 11 ଜଣ, ବ୍ଲକ ମିଶନ ଶକ୍ତି ସଦସ୍ୟା 3 ଜଣ, କିଶୋରୀ ବାଳିକା 15 ଜଣ ପୁରସ୍କୃତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ଏବିଡିଓ ବୈଜୟନ୍ତୀ ମୁଣ୍ଡା, ପିଏଚ୍ ଓ ଜୟନ୍ତୀ ଦାସ, ଆଡ଼ାପୋଷ୍ଟ ଆୟୁଷ ଡାକ୍ତର ସତ୍ୟନାରାୟଣ ସାହୁ, ନରେନ୍ଦ୍ର କୁମାର ତ୍ରିପାଠୀ, ଦୁର୍ଯ୍ୟୋଧନ ମଲ୍ଲିକ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଛାତ୍ରୀଙ୍କ ସମେତ ଅନେକ ମା ଓ ପିଲା ଉପସ୍ଥିତ ରହି ସରକାରଙ୍କର ଏହି ଯୋଜନା ସଫଳ ରୂପାୟନ କରିଥିଲେ।
ଆଜିର କାର୍ଯ୍ୟକ୍ରମର ନାଁ ହେଉଛି ପୋଷଣ ପାଖୁଡ଼ା, ଯେଉଁଟାକି ଆମର 20 ମାର୍ଚ୍ଚରୁ ଆରମ୍ଭ ହୋଇ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଚାଲୁଅଛି। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲୁଛି, ତାପରେ ଜିପି ଲେଭେଲରେ ବି ଚାଲୁଛି। ଆଜି ପ୍ରୋଜେକ୍ଟ ଲେଭେଲରେ କାର୍ଯ୍ୟକ୍ରମ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ସବୁ ଏସ୍ଏଚ୍ଜି ମା' ମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ରହୁଛନ୍ତି, ସିଆର୍ପି, ଏମ୍ବିକେ ଆଉ ଆମର ସବୁ ମେଡ଼ିକାଲରୁ ଅଛନ୍ତି, ଚେୟାରମ୍ୟାନ୍ ସାର୍ ଅଛନ୍ତି। ଆଉ ସମସ୍ତେ ଆଜିର ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଡେମନଷ୍ଟ୍ରେସନ୍ କରାଯାଇଛି। ଆଉ ବିଶେଷ କରି ଏ ବର୍ଷକୁ ମାଣ୍ଡିଆ ଉପରେ ବା ମିଲେଟ୍ ଉପରେ ଖାଦ୍ୟ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ମାଣ୍ଡିଆର ବିଭିନ୍ନ ପ୍ରକାର ଖାଦ୍ୟର ଆଇଟମ୍ ସବୁ ରଖିଛୁ ଆମେ, ସବୁଜ ପନିପରିବା ଏବଂ ଅଲଗା ଖାଦ୍ୟରୁ ମଧ୍ୟ ଯେଉଁ ଶରୀରକୁ ବଳ ଯୋଗାଇବା ଖାଦ୍ୟ, ଶରୀର ରୋଗ ରକ୍ଷାକାରୀ, ରୋଗ ଦାଉ ରକ୍ଷାକାରୀ ଖାଦ୍ୟ ଆଉ ପୁଷ୍ଟି ଜାତୀୟ ଖାଦ୍ୟ ଯେଉଁଟାକି ଶରୀର ଗଠନ କରେ, ସେଇଭଳି ଖାଦ୍ୟ ସବୁ ପ୍ରଦର୍ଶନ କରାଯାଇ ସଚେତନତା କରାଯାଉଛି।
ସାର୍, କ'ଣ କହିବେ? ଏ ମାଣ୍ଡିଆ ଦିନେ ଅଦରକାରୀ ହେଇଥିଲା, ଆଜି ମାଣ୍ଡିଆ ପାଇଁ ସମସ୍ତେ ବ୍ୟଗ୍ର ଏବଂ ମାଣ୍ଡିଆର ପ୍ରଦର୍ଶନୀ କେତେ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ଆଜି ଆମର ସାନଖେମୁଣ୍ଡି ବ୍ଲକରେ ଯେଉଁ ପୋଷଣ ପାଖୁଡ଼ା ମେଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଏ ଅନୁଷ୍ଠିତର ଏ ମେଳାର ମୁଖ୍ୟ ଭୂମିକା ହେଲା ଆମର CDPO madam. ଦେଖୁଛନ୍ତି ଆପଣ, ସବୁ ଅଙ୍ଗନବାଡ଼ି, ଜଣେ ବି ଆବସେଣ୍ଟ ନାହିଁ। ସବୁ ଅଙ୍ଗନବାଡ଼ି, MBK, CRP, ସମସ୍ତ ଅଙ୍ଗନବାଡ଼ିର କର୍ମଚାରୀ, ଆମର ଏଠି SHG ଗ୍ରୁପ୍ର ସମସ୍ତ ମା' ମାନେ ଏବଂ ମେଡ଼ିକାଲ ଆଡ଼ପଡ଼ାରୁ ଆସିଥିବା ଡକ୍ଟର ମହୋଦୟ, ଆମର ABDO, OLM, BPC madam, ସମସ୍ତ ସାମ୍ବାଦିକ ଅଛନ୍ତି। ଅତି ପୁଙ୍ଖାନୁପୁଙ୍ଖ ଭାବେ ଖାଦ୍ୟଟା ଛୋଟ ପିଲା ଏବଂ ବୟସ୍କ ଲୋକଙ୍କୁ ନିତାନ୍ତ ସୁବିଧା ଦରକାର। ଆଉ ମଝିରେ ଯେଉଁମାନେ ଯେଉଁ ଖାଦ୍ୟ ଖାଇଲେ ହେଲେ ଚଳିବ। ତେଣୁ ଏ ଛୋଟ ପିଲାମାନଙ୍କୁ ଯେଉଁ ଖାଦ୍ୟ କେଉଁ ଷ୍ଟେପ୍ରେ କେତେବେଳେ କେଉଁ ଟାଇମ୍ରେ ଦିଆହେଉଛି, ସେଇଟା ଅତି ସୁବିଧାରେ ଆମର CDPO madam ସମସ୍ତ ଅଙ୍ଗନବାଡ଼ିକି ନିର୍ଦ୍ଦେଶ ଦେଇକରି ଦେଉଛନ୍ତି। ଅତି ସୁନ୍ଦର ଭାବେ ଏ ଖାଦ୍ୟ ହେଉଛି। ମୁଖ୍ୟତଃ ମାଣ୍ଡିଆ। ମାଣ୍ଡିଆ ହେଲା, ମୁଁ ମାଣ୍ଡିଆ ମୁଁ ନିଜେ ଚେୟାରମ୍ୟାନ୍ ହେଇ ମାଣ୍ଡିଆ ଦେଖିଲେ ଡରିକି ଧାଉଁଥିଲି। ବର୍ତ୍ତମାନ 2 ବର୍ଷ ହେଲା, ଆପଣ ବିଶ୍ୱାସ କରିବେନି, ମୁଁ ପ୍ରତିଦିନ ସକାଳୁ 2 ଗିଲାସ ମାଣ୍ଡିଆ ଆଉ ସନ୍ତୁଳା ଟିକେ ଖାଇକିରି ଯାଉଛି। ତେଣୁ ମାଣ୍ଡିଆ ଚାଷ ବି ବହୁତ ଉତ୍ସାହ କରିଛନ୍ତି। ଆମ ବ୍ଲକରେ 26ଟା ପଞ୍ଚାୟତରେ ସବୁଠି ଖରାଦିନେ ବର୍ଷା ଦିନେ ମାଣ୍ଡିଆ ବି ଚାଷ ହେଉଛି। ତା'ର ମଣ୍ଡିରେ ଯିବା ପାଇଁ ବ୍ୟବସ୍ଥା ହେଇଛି। ଚାଷ ପାଇଁ ସବୁ ବ୍ୟବସ୍ଥା, ସବସିଡ଼ି ଦିଆହେବ ତାଙ୍କର ସବୁ। ଆଉ ସବୁ ପ୍ରକାର ଖାଦ୍ୟପେୟ ପାଇଁ ସବୁ ପ୍ରକାର ଏ ଯେଉଁ ବୟସ୍କ ପିଲାମାନଙ୍କ ପାଇଁ ସବୁ ସୁବିଧା କରିଛନ୍ତି। ଏତିକି ମୋତେ ବଡ଼ ଖୁସି ଲାଗୁଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।